ଆଜି ହେଉଛି ଜୁନ୍ 21 ତାରିଖ, ଅର୍ଥାତ୍ ଆନ୍ତର୍ଜାତୀୟ ଯୋଗ ଦିବସ। ଯଦି କହିବା, ଏହି ଯୋଗ ଦିବସ 2015 ମସିହାରୁ ଦିଲ୍ଲୀରେ ଜାତିସଂଘରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ସାଧାରଣ ସଭାରେ ପ୍ରସ୍ତାବ ଦିଆଯାଇଥିଲା। ତେବେ ବିଶ୍ୱସ୍ତରରେ ସ୍ୱାସ୍ଥ୍ୟର ଉପକାରିତା ପାଇଁ ଯୋଗକୁ ପ୍ରୋତ୍ସାହିତ କରିବା ଏବଂ ଏଥିପାଇଁ ଦିବସକୁ ପାଳନ କରାଯାଉଛି। ଏବଂ ଯଦି କହିବା, ପ୍ରାଚୀନ ଭାରତରେ ଏକ ଅଭ୍ୟାସ ଯାହା ମନ ଏବଂ ଶରୀର ମଧ୍ୟରେ ସମନ୍ୱୟ ବିକାଶ କରେ ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଁ ଆମେ ପ୍ରତିଦିନ ଯୋଗ କରିବା ଉଚିତ। ତେବେ ଏହି ଅବସରରେ ଆମେ ଆସିକି ପହଞ୍ଚିଥିଲୁ ଭୁବନେଶ୍ୱରର ଯେଉଁ ରହିଛି ଏନ୍ସିସିର ଗାର୍ଲସ ବାଟାଲିୟନ, ଭୁବନେଶ୍ୱରରେ ଆମେ ପହଞ୍ଚିଥିଲୁ। ଆପଣ ଦେଖିପାରୁଥିବେ, ଇଏ ରହିଛି ତାର ସିଧାସଳଖ ଚିତ୍ର। ଆପଣ ଦେଖିପାରୁଥିବେ, 500ରୁ ଉର୍ଦ୍ଧ୍ୱ ଛାତ୍ରୀ ଏବଂ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ରହିଛନ୍ତି ଏନ୍ସିସିର ଛାତ୍ରୀ, ସେମାନେ କିଭଳି ଭାବରେ ଯୋଗ କରୁଛନ୍ତି। ସକାଳୁ ସକାଳୁ ଏହା ଆରମ୍ଭ ହୋଇଯାଇଛି। ଏବଂ ଯଦି କହିବା, କେବଳ ଏଠି ନୁହେଁ ଏବଂ ଭାରତର କୋଣ ଅନୁକୋଣ ଏବଂ ଭାରତ ବାହାରେ ଯେହେତୁ ଏହା ଆନ୍ତର୍ଜାତୀୟ ଯୋଗ ଦିବସ, ସେଥିପାଇଁ ଏହା ସବୁଠି ପାଳନ କରାଯାଉଛି। ଏବଂ ଯଦି କହିବା, ଏବେ ସକାଳୁ ଏକ ଘଣ୍ଟା ହୋଇଯିବ ଏହି ଯୋଗ ଦିବସ ପାଳନ କରାଯାଉଛି। ଏବଂ ଯଦି କହିବା, ଏହା ପ୍ରଥମେ 2015 ମସିହାରେ ଭାରତର ନୂଆଦିଲ୍ଲୀର ରାଜପଥ ନାମକ ସ୍ଥାନରେ ଆରମ୍ଭ ହୋଇଥିଲା ଏବଂ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉତ୍ସବ ପାଳନ କରିବାକୁ ଜାତିସଂଘରେ ସାଧାରଣ ସଭାରେ ପ୍ରସ୍ତାବ ଦେଇଥିଲେ। ସେବେଠାରୁ ଏହି ଯୋଗ ଦିବସକୁ ଜୁନ୍ ମାସ 21 ତାରିଖରେ ପାଳନ କରାଯାଉଛି। ଏବଂ ଯଦି କହିବା, ଏହା ଯୋଗର ଅନେକ ଉପକାରିତା ରହିଛି। ଆମ ପାଖରେ ଅଛନ୍ତି ଏନ୍ସିସିର ମ୍ୟାଡ଼ାମ୍। ମ୍ୟାଡ଼ାମ୍,
ଯୋଗରେ ଆମର heart, body, mind, spiritual all are developed। ସମସ୍ତଙ୍କୁ ଆମର ଫାଇଦା ହୁଏ। ଆମର ସ୍ପିରିଚୁଆଲି ଡେଭଲପ୍ କରୁ, ଆମର ବଡି ପାର୍ଟକୁ ମଧ୍ୟ ଡେଭଲପ୍, ମାନେ ଆମର ଫାଇଦା ହୁଏ। ଆମର ଦେହ, ମାନେ ଶରୀର ସୁସ୍ଥ ରହେ। ଆମେ ଇମୋସନାଲି, ମେଣ୍ଟାଲି ଆମେ ଷ୍ଟାବିଲାଇଜ୍ ହେଇଯାଉ। ଆଉ ଏଇଟା ଆମକୁ ଷ୍ଟ୍ରିମଲାଇନ୍ କରେ ସବୁ କିଛି ଗୋଟେ ମାନେ ଦୁଷ୍କର ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏଇଟା ଆମକୁ ମେଣ୍ଟାଲି ଆମକୁ ଷ୍ଟ୍ରଙ୍ଗ କରିଥାଏ।
ଜଣେ ମଣିଷ ପ୍ରତ୍ୟେକ ଦିନ ଯୋଗ କରିବା ଉଚିତ ତ କେତେ?
ନିଶ୍ଚୟ, ପ୍ରତ୍ୟେକ ମଣିଷ କିଛି ନହେଲେ ଅତି କମରେ 15 ମିନିଟ୍, ଯଦି ସମୟ ନାହିଁ ଆପଣଙ୍କ ପାଖରେ, 15 ମିନିଟ୍ ନିହାତି ଯୋଗ କରିବା ଉଚିତ।
ଆଜି ଏଠି ଯେଉଁ ଯୋଗ ହେଉଥିଲା, କ'ଣ କ'ଣ ସବୁ ଯୋଗର ନାଁ?
ଆଜି ଆମର ଏଠି ଏନ୍ସିସି ୟୁନିଟ୍ରେ ଆମର ଏଠି ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ଚାଲିଛି। ସେ ଏଇ ଭିତରେ ଆମର ଯୋଗ ଦିବସ ପାଳିତ ହୋଇଛି। ତ ଏଥିରେ ଆମେ ପିଲାମାନଙ୍କୁ ୱାର୍ମ ଅପ୍ କରିଥିଲୁ, ତ୍ରିକୋଣାସନ କରିଥିଲୁ, ମଣ୍ଡୁକାସନ କରିଥିଲୁ, ବୃକ୍ଷାସନ କରିଥିଲୁ। ବୃକ୍ଷାସନର ଫାଇଦା ହେଉଛି ପିଲାମାନଙ୍କର କନସେନ୍ଟ୍ରେସନ୍ ବଢ଼ିବ, ଆଉ ତାଙ୍କର ମାନେ ପାଠ ପଢ଼ିବାର ତାଙ୍କର କନସେନ୍ଟ୍ରେସନ୍ ବଢ଼ିବ। ଆଉ ମଣ୍ଡୁକାସନ କରିଥିଲୁ, ଅନୁଲୋମ ବିଲୋମ କରିଥିଲୁ, କପାଳଭାତି ପ୍ରାଣାୟାମ କରିଥିଲୁ।
ये हमारा सीएटीसी कैंप चल रहा है और इस कैंप को चलाने का हमारा एक उद्देश्य ये भी था कि हम इंटरनेशनल योगा डे को ग्रैंड लेवल पर सेलिब्रेट कर सकें। जब से हमारे माननीय प्रधानमंत्री जी ने ये योग दिवस की शुरुआत की है, तब से हर साल एनसीसी इसको ग्रैंड लेवल पे सेलिब्रेट करती है। ये हमारे बच्चों को एक मोटिवेशन का काम तो करता ही है, साथ में जो हमारी भारतीय संस्कृति है, जिसमें हमारी योग पद्धति को इतना सर्वोत्तम माना गया है, उसकी तरफ भी इनको जागरूक करती है। ये हमारे बच्चों में मोटिवेशन देती है और इनको बताती है कि हमारे जीवन में इसका क्या महत्व है।
आज हम इंटरनेशनल योगा डे हम ऑर्गेनाइज़ कर रहे हैं। यहाँ पे अप्रॉक्सीमेटली 3000 कैडेट्स का हमने प्लान किया हुआ है। तो एज ऑन जो प्रेजेंट लोकेशन है, यहाँ पे 650 के आसपास कैडेट हैं हमारे पास एंड बाकी जो बैलेंस है, अपने स्कूल्स एंड कॉलेजेस में इंटरनेशनल योगा डे को सेलिब्रेट कर रहे हैं, है ना? ये एक्चुअली हमें सिखाता है माइंड एंड बॉडी का जो एक बैलेंस बनाना एंड ये बहुत ज़रूरी है हर एक स्टूडेंट्स के लिए, हर एक इंडिविजुअल के लिए फॉर हेल्दी लाइफ, है ना? Thank you.
ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା। ତ ଯୋଗ ଦେହ ଆଉ ମନ ଭିତରେ ଗୋଟେ ସମନ୍ୱୟ ରକ୍ଷା କରେ ଏବଂ ଯଦି କହିବା, ଯୋଗ ସମସ୍ତଙ୍କ ପାଇଁ ଜରୁରୀ ହୋଇଥାଏ। ଯୋଗର ବିଭିନ୍ନ ପ୍ରକାର ଆସନ ଥାଏ ଏବଂ ଆଜି ଆପଣ ଦେଖୁଥିଲେ ଯେ ଏଠି ଏନ୍ସିସିର ଯେଉଁ ବାଟାଲିୟନ ମାନେ ଅଛନ୍ତି, ଭୁବନେଶ୍ୱରରେ ଯେଉଁ ଏନ୍ସିସି ବାଟାଲିୟନ ମାନେ ଅଛନ୍ତି, ଗାର୍ଲସ ବାଟାଲିୟନ ମାନେ ଅଛନ୍ତି, ସେମାନେ ଯୋଗ କରୁଥିଲେ। ଆମେ ଯିବା, ପଚାରିବା, କିଛି ଭଉଣୀଙ୍କୁ ବି ପଚାରିବା ଯେ ଆଜି ଯୋଗ କେତେବେଳୁ ଆରମ୍ଭ କଲେ ଏବଂ କ'ଣ କ'ଣ ସବୁ ଆସନ କଲେ।
ଯୋଗ କଲେ ଦେହ ଭଲ ରହିବ ଆଉ ଆପଣମାନେ ବି କରନ୍ତୁ ଯୋଗ, ଦେହ ଭଲ ରହିବ ଆଉ ଫିଜିକାଲ୍ ଫିଟନେସ୍ ଆପଣଙ୍କର ବହୁତ ଭଲ ରହିବ, ମନ ଭଲ ରହିବ, ବାସ୍। ଆଜି ଆମର 500 ପିଲା ଆସିଛନ୍ତି, ବହୁତ ଓଡ଼ିଶା ସାରା ପିଲା ଆସିଛନ୍ତି। ନା।
ନିଶ୍ଚିତ ରୂପରେ ଆମେ ଯିବା, ଆଉ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେବା।
ଆଜି ଆମେ ପଦ୍ମାସନ କଲୁ, ତାପରେ ବଜ୍ରାସନ କଲୁ, ତାପରେ ବୃକ୍ଷାସନ କଲୁ, ଆହୁରି ବି ବହୁତ ସାରା ଆସନ କଲୁ, ଯାହାଦ୍ୱାରା କି ବଡ଼ି ଫ୍ଲେକ୍ସିବଲ୍ ରହିବ ଆଉ ଦେହ ସୁସ୍ଥ ରହିବ। ଆଉ ଏସବୁ କରିବା ନିହାତି ଆବଶ୍ୟକ, କାରଣ ଆଜିକାଲି ଯେଉଁପରି ହେଲାଣି, ଯେକୌଣସି ଭାଇରସେସ୍ ଆସୁଛି, ତ ଯୋଗ କରିବା ଦ୍ୱାରା ରୋଗ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ତ ସମସ୍ତଙ୍କୁ ରେକମେଣ୍ଡିଂ ଯେ ଆପଣ ମ୍ୟାକ୍ସିମମ୍ 20 ମିନିଟ୍ସ, ମାନେ ନିଜର ପ୍ରତିଦିନ ଲାଇଫ୍ରୁ 20 ମିନିଟ୍ସ ଆଟଲିଷ୍ଟ ବାହାର କରିକି ଯୋଗ କରିବା ଉଚିତ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଆମେ ଆସି ପହଞ୍ଚିଥିଲୁ ଆଜି ଯୋଗ ଦିବସରେ ଗାର୍ଲସ ବାଟାଲିୟନ ଭୁବନେଶ୍ୱରରେ ପହଞ୍ଚିଥିଲୁ। ଏନସିସି ବାଟାଲିୟନ ଗାର୍ଲସ ଭୁବନେଶ୍ୱର ଆମେ ଦେଖୁଥିଲୁ, ଆପଣ ଦେଖୁଥିଲେ ଯେ 500ରୁ ଉର୍ଦ୍ଧ୍ୱ ଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗ କରୁଥିଲେ ଏବଂ ଯୋଗର ବିଭିନ୍ନ ପ୍ରକାର ଆସନ ରହିଛି। ଏବଂ ଯୋଗ ଯଦି କହିବା, ଦେହ ଏବଂ ମନ ଭିତରେ ଗୋଟେ ସମନ୍ୱୟ ରକ୍ଷା କରେ ଏବଂ ଯୋଗର ଅନେକ ଉପକାରିତା ରହିଛି, ଯାହା ଆପଣମାନେ ଏବେ ଶୁଣୁଥିଲେ। ତେବେ ସମସ୍ତ ପ୍ରତ୍ୟେକ ମଣିଷ ଯୋଗ ପ୍ରତ୍ୟେକ ଦିନ କିଛି ସମୟ 5ରୁ 10 ମିନିଟ୍ ହେଲେ ବି କରିବା ଉଚିତ। ଆପଣମାନେ ବି କରନ୍ତୁ ଏବଂ ଯୋଗର ସମସ୍ତ ଫାଇଦା ଉଠାନ୍ତୁ। 2015 ମସିହାରେ ଏହା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗୃହୀତ ହୋଇଥିଲା ପରେ ସେବେଠାରୁ ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଜୁନ୍ ମାସର 21 ତାରିଖ ଦିନ ଏହାକୁ ପାଳନ କରାଯାଉଛି। ଆପଣ ବି ନିଶ୍ଚୟ ପାଳନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।
जितने भी आसन है सब खाना खाने से पहले ही होता है। ये एक ही आसन खाने के बाद होता है, जिससे हमारा डाइजेशन। धीरे धीरे सांस छोड़ते हुए हाथों को आगे लाएं,